ବୟସର ଶେଷ ପର୍ଯ୍ୟାୟରେ ହେଲେ ଏମାନଙ୍କୁ ଛାଡ଼ିନି ଦୁଃଖ ଯନ୍ତ୍ରଣା। ରୋଗ ଅର୍ଥାଭାବ ସାଙ୍ଗକୁ ଆବାସହୀନ ଅନୁଗୁଳ ବ୍ଲକ ରନ୍ତଲି ମୂଷାପାପୁଲିର ରାଜକିଶୋର ସାହୁ ଦମ୍ପତି। ବୟସ ଟପିଲାଣି 60 ଉପରେ, ତା ସାଙ୍ଗକୁ ପକ୍ଷାଘାତ ପରେ ଆଉ ସଳଖି ଚାଲିପାରୁନାହାନ୍ତି ରାଜକିଶୋର। ସେମାନଙ୍କ ଅଭିଯୋଗ ଯେ ପ୍ରଶାସନ ତ ପ୍ରଶାସନ, ଗୋଟିଏ ବୋଲି ପୁଅ ବି ବୁଢ଼ା ବାପା ମାଙ୍କ ସାହା ହେଉନି। 10 ବର୍ଷ ହେଲାଣି ଭାଙ୍ଗି ଯାଇଛି ଝାଟିମାଟି ଘର ଦି ବଖରା। ତେଣୁ ବାଧ୍ୟ ହୋଇ ପାଇଖାନାରେ ରଖିଛନ୍ତି ଲୁଗାପଟା ଏବଂ ବାସନକୁସନ। ଉଜୁଡ଼ା ମାଟିକାନ୍ଥରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ରାଜକିଶୋର ଏବେ ଘରଟିଏ ପାଇଁ ପ୍ରଶାସନକୁ କରୁଛନ୍ତି ଆକୁଳ ନିବେଦନ।
ଚାଳରେ ନଡ଼ା ନାହିଁ, ବର୍ଷାରେ ଭିଜି ଭାଙ୍ଗି ଯାଇଛି ଝାଟିମାଟି କାନ୍ଥ। କେଉଁଠି ପଲିଥିନ୍ ଖଣ୍ଡେ ଟଣାଯାଇଛି ତ ଆଉ କେଉଁଠି ଫ୍ଲେକ୍ସ। ଏମିତି ବିପଜ୍ଜନକ ମାଟି ଚାରିକାନ୍ଥ ଭିତରେ ଦୁର୍ବିସହ ଜୀବନ ବିତାଉଛନ୍ତି ଅନୁଗୁଳ ବ୍ଲକ ମୂଷାପାପୁଲି ଗାଁର ରାଜକିଶୋର ସାହୁ, ତାଙ୍କ ସ୍ତ୍ରୀ ଓ ପୁଅ। ଦିନେ କି ମାସେ ନୁହେଁ, 10 ବର୍ଷ ବିତିଲାଣି। ଏମିତି ଭଙ୍ଗା ଦଦରା ଘରେ କଲବଲ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ଦମ୍ପତି। ରାଜକିଶୋରଙ୍କ ବୟସ ଟପିଲାଣି 60। ପଚାରିଲେ କହନ୍ତି, ଯାହାକୁ ଭାଗ୍ୟ ଦାଉ ସାଧୁଛି ତାକୁ ସମସ୍ତେ ପର କରିଦିଅନ୍ତି। 10 ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ତାଙ୍କୁ ଇନ୍ଦିରା ଆବାସ ଯୋଜନାରେ ମିଳିଥିଲା 5000 ଟଙ୍କା। କିନ୍ତୁ ସେତେବେଳେ ପକ୍ଷାଘାତ ଚିକିତ୍ସା ପାଇଁ ସେ ଟଙ୍କା ଖର୍ଚ୍ଚ କରିଦେଲେ। ବାସ୍, ସେହି ଗୋଟିକ କାରଣରୁ ଆଉ ଯେତେ ଗୁହାରି କଲେ ବି ପକ୍କା ଘର ତାଲିକାରେ ତାଙ୍କୁ ସ୍ଥାନ ମିଳୁନି।
ଘର ପାଇଁ ତ ଯାହା ଆଗରୁ ତ ଆଜ୍ଞା ବାହାରିଥିଲା 11 ମସିହାରେ। ମୁଁ ତ ପାରାଲିସିସ୍ ହେଇଗଲା, ମୁଁ ପଡ଼ି ରହିଲି। ଏ ଯେଉଁ ବାତ୍ୟା ହେଲା, ଭାଙ୍ଗିଗଲା ଦୁଇ ବଖରା। ଏ ଦୁଇ ବଖରା ଯେଉଁ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଖଣ୍ଡ କେଉଁଠି ରହିବି? ତେଣୁ ଭାବି ଚିନ୍ତିକିନି ସାଙ୍ଗେ ସାଙ୍ଗେ ଖଣ୍ଟ କାଣ୍ଠ କିଣିକିନି ହେଇଦ୍ୱାରା ଦୁଇ ବଖରା କରିଦେଇଥିଲି ଯେ ଦୁଇ ବଖରା ବି ଭାଙ୍ଗିକିନି ଅବସ୍ଥା ଘାଇଲ ହେଇସାରିଲାଣି ତ। ଆଜ୍ଞା, ସରପଞ୍ଚ ତ ଆଇକିନି ଦେଖିକିନି ଇଲେକ୍ସନ୍ ବେଳକୁ ସେ ଯାଇଛନ୍ତି, ଆଉ ମେମ୍ବର ମାନେ ବି ଜାଣିଛନ୍ତି ସବୁ, ଆଉ ଆମ ଗୌରୀ ଦିଦି ହେରିକା ଆସିକିନି ବି ଦେଖିକିନି ଯାଇଛନ୍ତି। ଇଏ ଆସିଥିଲେ, ଜେଇ ବି ଆସିଥିଲେ, ସେ ବି ଦେଖି ଦୁଖାକିନି ଯାଇଛନ୍ତି।
ପକ୍ଷାଘାତ ରୋଗ ପରେ ରାଜକିଶୋର ଆଉ ମୂଲ ଲାଗିପାରୁନାହାନ୍ତି। ଏପଟେ ଗୋଟିଏ ବୋଲି ପୁଅ ବି ବୁଢ଼ା ବାପା ମାଙ୍କ ଦୁଃଖ ବୁଝୁନାହିଁ ବୋଲି କୋହଭରା କଣ୍ଠରେ କୁହନ୍ତି ରାଜକିଶୋରଙ୍କ ସ୍ତ୍ରୀ ତାରାବତୀ। ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ ଗଣ୍ଡାକ ହିଁ ସେମାନଙ୍କର ସବୁ ସମ୍ବଳ। ତେଣୁ ଭଙ୍ଗା ମାଟି ଘର ସଜାଡ଼ିବାରେ ବି ସେ ଅସମର୍ଥ। ପରିସ୍ଥିତି ଏମିତି ଯେ ବର୍ଷା ହେଲେ ବାଧ୍ୟ ହୋଇ ପାଇଖାନା ଭିତରେ ଲୁଗାପଟା ଓ ବାସନକୁସନ ରଖି ପର ଦାଣ୍ଡରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ବାସହରା ବୃଦ୍ଧ ଦମ୍ପତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିଦେବା କ'ଣ ଏତେ ବଡ଼ ଅପରାଧ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ତାରାବତୀ।
କ'ଣ କରିବା ଆମେ? ମାଟି ବଖରା ଘରେ ଛଣ ଛାଣି ତ ଭାଙ୍ଗି ରୁଜି ତ ଓଦା କାଦୁଅରେ ଭାତ ରୋଷେଇ କରୁଛି, ପୋକ ଫିରିଙ୍ଗା ପଡ଼ିଯାଉଛି। ଆଉ କ'ଣ କରିବା? ବର୍ଷା ହେଲେ ଯେ ଇଆଡ଼େ ସିଆଡ଼େ ବାହାରକୁ ପଳାଉଛୁ। ଆଉ କ'ଣ କରିବା? ଘର ତ ନାହିଁ, ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି। ଆଉ ଏଇ ଅବସ୍ଥାରେ ରହିଛୁ, ଆଉ କ'ଣ କରିବା?
ଲଗାଣ ବର୍ଷା ହେଲେ କେମିତି ରୋଷେଇ ହେଉଛି?
ଲଗାଣ ବର୍ଷା ହେଲେ ରୋଷେଇ ବନ୍ଦ, ଆଉ କ'ଣ କରିବା? କେଉଁଠି ରୋଷେଇ କରିବା? କାହା ଘରକୁ ନେଇକିନି ରୋଷେଇ କରିବା? ଗଣ୍ଡେ ମୁଣ୍ଡ ହେଇଛି, କ'ଣ ହେଇଛି, ରୋଷେଇ କରିବା? ଉପାସ ରହୁଛୁ, ଉପାସ ପୁଣି ଅଳଗେଇଲେ ଯୋଡ଼େ ହେଲେ ରୋଷେଇ କରୁଛୁ, ଆଉ କ'ଣ।
ଏମିତି ତ ବର୍ଷା ପାଣି ହେଇକିନି 2 ବର୍ଷ ହେଲା ଏଗୁଡ଼ା ସବୁ ନସି ନୁସାକିନି ଭାଙ୍ଗିଗଲା। ବର୍ଷା ହେଲା ଯୋଉ ଗଣି ଗଳି ଗୁଳା ଯାଉଛି। ଆଉ ଏ ଯେ ଖୋକରି ଖଟିଆ ଫଟିଆ ଦୁଇଟା ପକେଇକିନି ସେଠି ରହୁଛି ଛୁଆ ପିଲା। ରୋଷେଇ ଘରେ ତ ଆଜ୍ଞା ଫୁଲ୍ ଆଣ୍ଠୁଏ ପାଣି ହେଇଯାଉଛି। ଆଉ ରୋଷେଇବାସ କ'ଣ କେମିତି କରିବୁ? ଯେତେବେଳେ ରୋଷେଇ ବର୍ଷା ବନ୍ଦ ହେଉଛି, ସେତେବେଳେ ରୋଷେଇ କରୁଛନ୍ତି ଆଉ।
ପାଇଖାନାରେ ଗୁରେ ଭରି କରିଛି, ଏମିତିକିନି ରହିଛି। ଆଉ ଘର କହିଥିଲୁ ଯେ କାହିଁ ତ ଘର କିଛି ମିଳିନି। ଆଉ କହିଲେ ଯେ ଦବା ଦବା, କାହିଁ ଏପର୍ଯ୍ୟନ୍ତ ହେଲାନି। ଛାଣି କରିବାକୁ ଆଉ ବଳ ଶକ୍ତି ନାହିଁ, କେଉଁଠୁ ନଡ଼ା ଘିନିବି? କାହା ତ ରୋଜଗାର ନାହିଁ, ପୁଅ ଛିଟିଆ, ସ୍ୱାମୀ ତ ମୋର ଅବସ୍ଥା ଏଇଆ। ଆଉ କେଉଁଠୁ ନଡ଼ା ଘିନିବି, କେଉଁଠୁ ବାଉଁଶ ଘିନିବି, କ'ଣ କରିବି? ଆଉ ଏଇ ଅବସ୍ଥାରେ ରହିଛି ଆଉ।
ନିରାଶ୍ରୟ ରାଜକିଶୋର ଦମ୍ପତିଙ୍କ ଏଭଳି ଦୁସ୍ଥିତି ମୂଷାପାପୁଲି ଗାଁର କାହାରିକୁ ବି ଅଛପା ନାହିଁ। ଟିକେ ବର୍ଷା ହେଲେ ତାରାବତୀଙ୍କ ଘର ବାହାରେ ଓ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମେ। ତେଣୁ ଜୀବନ ବିକଳରେ ବୃଦ୍ଧ ଦମ୍ପତି ୟା ତା ଘରେ ଆଶ୍ରୟ ନିଅନ୍ତି ବୋଲି କହନ୍ତି ଗାଁ ଲୋକେ। ଏମିତିକି ବର୍ଷାରେ ଚୁଲି ଓଦା ହୋଇଗଲେ ପେଟକୁ ଦିମୁଠା ଦାନା ମିଳେନି।
ତେଣୁ ଅସହାୟ ବୃଦ୍ଧଙ୍କୁ ପ୍ରଶାସନ ଘରଟିଏ ଦେବାକୁ ନିବେଦନ କରିଛନ୍ତି ମୂଷାପାପୁଲି ବାସିନ୍ଦା। ଏନେଇ ଅନୁଗୁଳ ବିଡିଓଙ୍କ ସହାୟତା ଲୋଡ଼ିଥିଲେ ଆମ ପ୍ରତିନିଧି। ପୂର୍ବରୁ ରାଜକିଶୋର ପକ୍କା ଘର ତାଲିକାରେ ଟଙ୍କା ନେଇ ଅନ୍ୟ କାମରେ ଖର୍ଚ୍ଚ କରିଥିବାରୁ ତାଙ୍କୁ ଅଲଗା କିଛି ଯୋଜନା ଜରିଆରେ ହିଁ ଘର ନିର୍ମାଣ ସହାୟତା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ସେ ଘର 2011 ମସିହାରେ 5000 ଟଙ୍କା ପାଇଥିଲେ। ଯେହେତୁ ଶାରୀରିକ ଅକ୍ଷମ, ସେ ମେଡ଼ିକାଲ ଯାଇକି ଖର୍ଚ୍ଚ ପାଣି ବି କରିଦେଲେ 5000 ଟଙ୍କା, କିନ୍ତୁ ଆଉ ସେ ଘର କରିପାରିଲେନି କି ସରକାର ତରଫରୁ କୌଣସି ଆଉ ବି ସୁବିଧା ମିଳିଲା ନାହିଁ। ତାଙ୍କ ଘର ବହୁତ ଶୋଚନୀୟ ଅବସ୍ଥା। ତାପରେ ଘର ଉପରେ ବର୍ଷା ହେଲେ ସେ ଘର ପୁରା ଗଳୁଛି। ସେ ବହୁତ ଦୁଃଖ କଷ୍ଟ ବହୁତ ହୁଅନ୍ତି। ଆଉ ଗୋଟେ ସରକାରଙ୍କ ତରଫରୁ ଘର ଟିକେ ମିଳିଲେ ବହୁତ ଲୋକଟା ଉପକୃତ ହୁଅନ୍ତା, ଭଲ ହୁଅନ୍ତା ଆଉ।
କେନ୍ଦ୍ର ସରକାରଙ୍କର ଯେଉଁ ନିୟମାବଳୀ ଅଛି, ସେ କେନ୍ଦ୍ର ସରକାରଙ୍କ ନିୟମାବଳୀ ଅନୁସାରେ ଯେଉଁ ପ୍ରାୟୋରିଟି ଲିଷ୍ଟ ଆମର ତିଆରି ହେଇଛି, ପରମାନେଣ୍ଟ ୱେଟ୍ ଲିଷ୍ଟ, ସେଇ ଲିଷ୍ଟରେ ନାଁ ଥିଲେ ଜଣେ ହିତାଧିକାରୀ ହେଇପାରିବ। ଯଦି ତା'ର ପ୍ରକୃତରେ କଚା ଘର କିମ୍ବା ଡିଲାପିଡେଟେଡ଼ କୌଣସି ଭଗ୍ନ ଘର ଅଛି, ତା'ର ରିପେୟାରେବୁଲ୍ କଣ୍ଡିସନ୍ ନାହିଁ, ସେ ଘର ପାଇବା ପାଇଁ ବିବେଚିତ ହେବ, ଯୋଗ୍ୟ ବିବେଚିତ ହେବେ। ନେଇଛନ୍ତି 5000, ଆଉ ସେ ଘର କରିପାରିନାହିଁ, ଏ ଲିଷ୍ଟରେ ଥିଲେ ସେ 5000 ଫେରେଇ ଦେଇ ତାକୁ ବର୍ତ୍ତମାନର ଯେଉଁ ୟୁନିଟ୍ ପ୍ରାଇସ୍ ଅଛି 1,20,000, ତା ସହିତ ଆମର NRG labour payment ପଇସା ଆଉ ପ୍ରୋତ୍ସାହନ ପ୍ରାଇଜ୍ ଇନସେଣ୍ଟିଭ୍ ଅଛି, ତା ମଧ୍ୟ ସେ ହିତାଧିକାରୀ ପାଇପାରିବେ। ଯେଉଁଠି ଯଦି ହିତାଧିକାରୀ ଲିଷ୍ଟରେ ନାଁ ନାହିଁ, ତାହେଲେ ସେଇଟା ଏନ୍ଆର୍ଜିରେ ପାଇପାରିବେନି। ତାଙ୍କୁ ଆମେ ସ୍ପେଶାଲ ବିଜୁ ପକ୍କା ଘର, ନଚେତ ତାଙ୍କ ନାଁ ପରମାନେଣ୍ଟ ୱେଟ୍ ଲିଷ୍ଟରେ ବର୍ତ୍ତମାନ ଆମର ସବୁ ସର୍ଭେ ଚାଲିକି ଏଣ୍ଟ୍ରି ହେଇଛି, ସେମାନେ ପରବର୍ତ୍ତୀ ସମୟରେ ପାଇପାରିବେ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ପକ୍କା ଘର କିସ୍ତି ଟଙ୍କା ଖର୍ଚ୍ଚ କରିବା କୌଣସି ଅପରାଧ ନୁହେଁ। ତେଣୁ ଅନୁଗୁଳ ପ୍ରଶାସନ ବାସହରା ରାଜକିଶୋରଙ୍କ ଦୁଃଖ ଦୁର୍ଦ୍ଦଶାର ବିଚାର କରି ତୁରନ୍ତ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।